ସ୍ତ୍ରୀ ବଖାଣୁଛନ୍ତି ସ୍ୱାମୀ ହତ୍ୟାର ଲାଇଭ ଘଟଣା। କେମିତି ଆସିଲେ, କେମିତି ମାରିଲେ, କେମିତି ଗଲେ। ହତ୍ୟାକାରୀଙ୍କୁ ଡକାଇ ହତ୍ୟା କରାଇଲେ ଶତ୍ରୁ।
ମୁଇଁ ବଞ୍ଚେଇ ପାରିଛେ ବୋଲି ଲର୍ଦି ଗଲି ସେ କଲି ପରା ତ କିଏ ଗୁଲି ଫୁଟେଇ ଦେଲା ରେ ମୋର ଅନିଲର ବାପାକେ ବୋଲିକରି।
ମୋ ସାମ୍ନାରେ ମୋ ସ୍ୱାମୀଙ୍କୁ ହତ୍ୟା କରି ଫେରାର ମାରିଲେ ହତ୍ୟାକାରୀ। ହତ୍ୟାକାରୀଙ୍କ ଗୁଳିରେ ଟଳି ପଡ଼ିଲେ ମୋ ସ୍ୱାମୀ। ରାଜନୈତିକ ଶତ୍ରୁତାର ସୁପାରୀ ଦେଇ ହତ୍ୟାକାରୀଙ୍କୁ ଡକାଇ ହତ୍ୟାକାଣ୍ଡ କରାଇଲେ ପାରମ୍ପରିକ ଶତ୍ରୁ। କାନ୍ଦି କାନ୍ଦି ଏଭଳି ବୟାନ ଦେଇଛନ୍ତି ଗତକାଲି ହତ୍ୟାକାଣ୍ଡର ଶିକାର ହୋଇଥିବା ବିଜେଡି ନେତା ଲୋକନାଥ ବିଶ୍ୱାଳଙ୍କ ସ୍ତ୍ରୀ ତଥା ବାଗଦୋର ପଞ୍ଚାୟତର ସମିତି ସଭ୍ୟା ବନିତା ବିଶ୍ୱାଳ।
ଆମେ ଦୁଇ ଜଣ ବସିଥିଲୁ ଆର୍ ଆମର୍ ନାତି ଦୁଇଟାକେ ଧରିଥିଲୁ ଆରୁ ଖେଲୁଥିଲୁ ଯେ ବସୁ ପ୍ରଧାନ ମାଦେ ଗିରଧାରୀ ସାହା ନିୟନ୍ତ ବିଶ୍ୱାଳ ଆଇଲେ ଆରୁ ଆମର୍ ଷ୍ଟଲ୍ ନ ଠାଡ଼ ଉଠିଲେ। ଆମର୍ ନେତା ବି ଦେଖିଛନ୍। ତେରୁ ଆର୍ ତିନିଟା ଆଇଲେ ତାକର୍ ସାଙ୍ଗେ। ତାପରେ ଆଗ୍କେ ଟିକେ ଗଲେ। ତାପରେ ଆମର୍ ଷ୍ଟଲ୍ ଠାନେ ସେ ମୋଟର୍ ସାଇକେଲ୍ ଥେବାଲା ଗାଡ଼ି ଷ୍ଟାର୍ଟରେ ଥାଏ। ଆରୁ ଦୁଇ ଜଣ ଆଗ୍ ପଛେଇ କରି ଆଇଲେ ଯେ ଆମେ ଚୌକି ଥୁନ୍ ଆରୁ ଖଟେ ଠାଡ଼ ଉଠିଦେଲୁ ବେଲକେ ହାତ ମିଲାବେ ବୋଲିକରି ହାତ୍କେ ବାହାର କଲେ ବେଲକେ ହାତ ପେଟେ ଖୁତେଇ ଦେଲା। କାଣା ଖୁତାଲା ଯେ ହେତ୍କି ମୁଇଁ ନି ଦେଖିନ, ପୁରା ଜୁଏ ଜଲିଗଲା। ମତେ ଦେଖାବ ବୋଲେ ମୁଇଁ ଚିହ୍ନିଦେମି। ଇଟା ବସୁ ପ୍ରଧାନ, ଗିରଧାରୀ ସାହା, ନିୟନ୍ତ ବିଶ୍ୱାଳ। ବସୁ ପ୍ରଧାନ ଇଟା ପଇସା ପତର ଦେଇକରି ମରିଛି।
ତାଙ୍କ କହିବା ଅନୁସାରେ ସୋମବାର ସନ୍ଧ୍ୟା ସମୟରେ ବନିତା ନିଜ ସ୍ୱାମୀ ଲୋକନାଥଙ୍କ ସହିତ ଘର ବାହାରେ ବସିଥିଲେ। ସାଙ୍ଗରେ ନାତି ନାତୁଣୀ ମଧ୍ୟ ଥିଲେ। ହଠାତ୍ ଦୁଇଟି ବାଇକ୍ରେ 6 ଜଣ ଲୋକ ଆସିଲେ। ଗୋଟିଏ ବାଇକ୍ରେ ତାଙ୍କ ନିଜ ଗାଁର ବସୁ ପ୍ରଧାନ, ଗିରିଧାରୀ ଓରଫ ବଡ଼ବାବୁ ଏବଂ ନୟନ୍ତ ବସିଥିଲେ। ଅନ୍ୟ ବାଇକ୍ରେ ଥିଲେ ଅଜଣା ଲୋକ। ଗାଁର 3 ଜଣ ଯାକ ହେଉଛନ୍ତି ଲୋକନାଥଙ୍କ ଦୀର୍ଘ ଦିନର ଶତ୍ରୁ। ନିର୍ବାଚନକୁ ନେଇ ମଧ୍ୟ ଉଭୟ ଗୋଷ୍ଠୀ ଭିତରେ ତିକ୍ତତା ଥିଲା। ସେହି 3 ଜଣ ଅଜଣା ଯୁବକମାନଙ୍କୁ ଆଣି ଲୋକନାଥ ବିଶ୍ୱାଳଙ୍କୁ ଦେଖାଇ ଦେଇ ଫେରାର ମାରିଥିଲେ। ଅଜଣା ଯୁବକମାନେ ଲୋକନାଥଙ୍କ ନିକଟକୁ ଆସି ପିସ୍ତଲରେ ଗୁଳି ମାରି ଫେରାର ମାରିଥିଲେ। ନିଜ ଆଖି ସାମ୍ନାରେ ଟଳି ପଡ଼ିଥିଲେ ବିଜେଡି ନେତା ଲୋକନାଥ। ଗୁଳିକାଣ୍ଡ ଘଟାଇ ସୁଟରମାନେ ଫେରାର ମାରୁଥିବା ବେଳେ ଲାଠୋର ନିକଟରେ ପୋଲିସ ସେମାନଙ୍କୁ ଫିଲ୍ମ ଷ୍ଟାଇଲରେ କାବୁ କରିଥିବା ଜଣାପଡ଼ିଛି। 3 ଜଣଙ୍କ ଭିତରୁ 2 ଜଣଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ପୋଲିସ ଉପରକୁ ଗୁଳି ମାରି ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ବେଲପଡ଼ା ପୋଲିସ ବନମାଲ ଗାଁର ବସୁ ପ୍ରଧାନ, ଗିରିଧାରୀ ଓରଫ ବଡ଼ବାବୁ ଏବଂ ନୟନ୍ତକୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଖୋଦ୍ ଏସ୍ପି ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରୁଛନ୍ତି, କିନ୍ତୁ ହତ୍ୟାକାଣ୍ଡ ସମ୍ପର୍କରେ ମୁହଁ ଖୋଲୁନି ପୋଲିସ। ଏପଟେ ସ୍ୱାମୀଙ୍କ ହତ୍ୟାକାରୀଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ମୃତ ଲୋକନାଥ ବିଶ୍ୱାଳଙ୍କ ସ୍ତ୍ରୀ ସମିତି ସଭ୍ୟା ବନିତା ବିଶ୍ୱାଳ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।